ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥିବା ସବୁ ସାଙ୍ଗମାନଙ୍କୁ ହୃଦୟରୁ ନମସ୍କାର। ସାଙ୍ଗ, ଭଲ ଅଛ ନା ନାହିଁ? ଯଦି ଭଲ ଅଛ, ବହୁତ ବଢ଼ିଆ କଥା। ଯଦି କିଛି ପ୍ରୋବ୍ଲେମ୍ ଚାଲିଛି, ତାହେଲେ ଟେନସନ୍ ନେବାର ନାହିଁ। ଭାଇକି ଇନଷ୍ଟାଗ୍ରାମ ନହେଲେ ଫେସବୁକ୍ରେ ମେସେଜ୍ କର ଆଉ ମୋ ସହ ଭଏସ୍ ମେସେଜରେ ଫ୍ରିରେ କଥା ହେଇପାରିବ। ଯଦି ମୋ ସହ ପର୍ସନାଲି କଥା ହେବା ପାଇଁ ଚାହୁଁଛ, ତାହେଲେ ପେଡ଼୍ ଆପଏଣ୍ଟମେଣ୍ଟ ନେବା ପାଇଁ ପଡ଼ିବ। ହେଲା ସାଙ୍ଗ, ଟପିକ୍ ଉପରକୁ ଆସିବା। ଟପିକ୍ ହେଲା ଏଇଆ, ମୋତେ ପିଲା ମେସେଜ୍ କରିଥିଲେ ଯେ ଭାଇ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରୁ ଏମିତି ଅଲଗା ଅଲଗା ଆଇଡ଼ିକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇକି ତାଙ୍କ ସହ ମେସେଜରେ କଥା ହେଇ କଥା ହେଉଛୁ ଆଉ ଭଲ ଲାଗୁଛି, ତାପରେ ରିଲେସନରେ ରହିଯାଉଛୁ, ଏଇଟା ଠିକ୍ ନା ଭୁଲ? ତ ସାଙ୍ଗ, ଏଇଥିରେ କିଛି ଟ୍ୟାଗିଂ କରିହେବନି ଯେ ଏଇଟା ଠିକ୍ କି ଭୁଲ ବୋଲି। ଏଇଟା କିଛି ଜାଗାରେ ଠିକ୍ ଅଛି, କିଛି ଜାଗାରେ ଭୁଲ ଅଛି। କିନ୍ତୁ ସିମ୍ପଲ୍ ଜିନିଷ ସମସ୍ତଙ୍କୁ ଏଇଆ ବୁଝିବାକୁ ପଡ଼ିବ ଯେ ଗୋଟେ ଲୋକ ଇନଷ୍ଟାଗ୍ରାମ ଆଉ ଫେସବୁକ୍ କି ଯାହା ବି ସୋସିଆଲ ମିଡ଼ିଆ ୟୁଜ୍ କରେ, ସେ ସେଇଥିରେ ନିଜର ପଜିଟିଭ୍ ସାଇଡ଼୍ଟା ହିଁ ଦେଖାଏ। କେବେ ବି ଗୋଟେ ଲୋକର କ'ଣ ଖରାପ ଗୁଣ ଅଛି, ସିଏ କାହା ସହ ମେସେଜରେ କଥା ହେଲେ କହିବନି। କି କେବେ ବି ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ଇନଷ୍ଟାଗ୍ରାମରେ ସେ କେବେ ନିଜର ଖରାପ ଫଟୋ ଅପଲୋଡ଼ କରିବନି କି କିଛି ଖରାପ କାମ ସେ କରୁଛି ସେଗୁଡ଼ା ଅପଲୋଡ଼ କରିବନି। ସବୁବେଳେ ନିଜର ଭଲ ଜିନିଷଟା ହିଁ ଲୋକ ସୋସିଆଲ ମିଡ଼ିଆରେ ଦେଖାନ୍ତି। ତାମାନେ ସୋସିଆଲ ମିଡ଼ିଆ ଦେଖିକି ଆମେ ଜଣଙ୍କୁ ଜଜ୍ କରିପାରିବାନି ଯେ ଇଏ ବହୁତ ଭଲ କି ବହୁତ ଖରାପ, କି କାହା ସହ ମେସେଜରେ କଥା ହେଇକି ଆମେ ଜାଣିପାରିବାନି ତା ମନ ଭିତରେ କ'ଣ ଚାଲିଛି। ମେସେଜରେ ଜଷ୍ଟ ଖାଲି ଟାଇପିଂ ହେଉଛି, ହେଇଥାଇପାରେ ତା ମନରେ ଆଉ କିଛି ଚାଲିଥାଇପାରେ, ହେଇଥାଇପାରେ ସେ ଅଲଗା ଟାଇପ୍ର ପିଲା ହେଇଥାଇପାରେ। ତ ଆମେ କିଛି ବି ଜାଣିପାରନ୍ତିନି। ଆମେ ସିମ୍ପଲ୍ ଜିନିଷ ତା ପ୍ରୋଫାଇଲ୍କୁ ଦେଖନ୍ତି, ପ୍ରୋଫାଇଲ୍କୁ ଦେଖି ହିଁ ଜଜ୍ କରନ୍ତି ସେ ଏଇଭଳିଆ। କିନ୍ତୁ ସେଇଟା ଭୁଲ ଜିନିଷ। ପ୍ରୋଫାଇଲ୍କୁ ଦେଖିକି ଜଜ୍ କରିବା କଥା ନୁହଁ ସେ ଭଲ କି ଖରାପ, ହେଇଥାଇପାରେ ସେ କିଛି ବି। ତ ଗୋଟେ କଥା ରହିଲା, ରିଲେସନ୍ରେ ରହିବାର ଅଛି ନା ନାହିଁ, ସେଇଭଳିଆ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଏଇସବୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇକି ରହିବାର ଅଛି ନା ନାହିଁ? ତ ଗୋଟେ ଜିନିଷ ବୁଝିବାକୁ ପଡ଼ିବ ଯେ ରିଲେସନ୍ରେ ସେଇମାନେ ରହିବା ପାଇଁ ଚେଷ୍ଟା କରନ୍ତି ଯେଉଁମାନଙ୍କ ଲାଇଫ୍ରେ ବେଶୀ ଲୋନଲିନେସ୍ ଥାଏ। ବହୁତ ପିଲା ଅଛନ୍ତି ଏମିତି ଏକୁଟିଆ ବୁଲନ୍ତି, ବିନ୍ଦାସରେ ଖାଆନ୍ତି, ପିଅନ୍ତି, ଖେଳନ୍ତି, ବୁଲନ୍ତି, କିଛି ଦରକାର ନାହିଁ ତାଙ୍କର ଏଇସବୁ ରିଲେସନସିପ୍ ଚକର। ତ ଯେଉଁମାନେ ଏଇଟା ଖୋଜନ୍ତି, ସେ ଖୋଜନ୍ତି କ'ଣ ପାଇଁ? ତାଙ୍କର ଲୋନଲିନେସ୍ ଥାଏ, ତାଙ୍କ ଲାଇଫ୍ରେ ଏକଲାପଣ ବହୁତ ଭର୍ତ୍ତି ହେଇକି ଥାଏ। ତ ସେ ବାଧ୍ୟ ହୋଇକି ଫେସବୁକ୍, ଇନଷ୍ଟାଗ୍ରାମ ବହୁତ ସାରା ଜିନିଷ ଇନଷ୍ଟଲ୍ କରି ସେଇଥିରେ ଖୋଜନ୍ତି, କାଶ ଆମକୁ କିଏ ମିଳିଯିବ, ଇଏ ସିଏ। ତ ହେଇଥାଇପାରେ ସେ ଯେଉଁ ଲୋକଟା ଯେଉଁ ଖୋଜୁଛି, ହେଇଥାଇପାରେ ସେ ଭଲ ବି ହେଇଥାଇପାରେ, ଖରାପ ହେଇଥାଇପାରେ। ତ ଠିକ୍ ଭୁଲ ଏଥିରେ କିଛି ନାହିଁ। କିନ୍ତୁ ଏଇଟା ଆମକୁ ଧ୍ୟାନ ରଖିବା ପାଇଁ ପଡ଼ିବ, ଆମେ ଯାହା ସହ ବି କଥା ହେଉଛେ ତା ବିଷୟରେ ଆମେ ସମ୍ପୂର୍ଣ୍ଣ ଜାଣିଛେ ନା ଜାଣିନେ। ଆଉ ସମ୍ପୂର୍ଣ୍ଣ ଜାଣିବା ପାଇଁ ତା ସହ ମିଶିବା ପାଇଁ ପଡ଼ିବ, ତା ସହ କଥା ହେବା ପାଇଁ ପଡ଼ିବ। ଯଦି ଜଣେ ଇନଷ୍ଟାଗ୍ରାମ କି ଫେସବୁକ୍ରେ ମେସେଜ୍ କଲା, ଭଲ ଲାଗୁଛି ତା ପ୍ରୋଫାଇଲ୍ ଦେଖିକି, ତା ପ୍ରତି ୱିକନେସ୍ ମନରେ ତିଆରି କରନି। ହେଲା, ଯଦି ସିଏ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲା, ତୁମ ସହ କଥା ହେଲା, ଦୁଇ ଜଣ ଦୁଇ ଜଣଙ୍କୁ ପସନ୍ଦ କଲ, କିନ୍ତୁ ତା ପ୍ରତି ୱିକନେସ୍ ତିଆରି କରନି କି ମନରେ ଭାବନି ଯେ ମୁଁ ତା ସହ ରିଲେସନ୍ରେ ରହିବି। ଏଗୁଡ଼ା କିଛି ଭାବିବାର ନାହିଁ। ଫାଷ୍ଟ ଜିନିଷ ଏଇଟା ମୁଣ୍ଡରେ ପୁରା, ସିଏ ଗୋଟେ ଅନନୋନ୍ ପର୍ସନ୍ ଆଉ ସେ ତାର କେବେ ବି ନିଜ ନେଗେଟିଭ୍ ସାଇଡ଼୍ ମୋତେ ଦେଖେଇନି, ଆଉ ସେ ଯାହା କହୁଛି ସତ କହୁଛି କି ମିଛ କହୁଛି ମୁଁ ଜାଣିନି। ତ ସିମ୍ପଲି ତା ସହ ଫ୍ରେଣ୍ଡସିପ୍ ରଖ। ଯଦି ଭଲ ଲାଗୁଛି କିଛି ଦିନ ତାକୁ ଦେଖ, ତା ଲାଇଫ୍କୁ ଦେଖ, ତା ଡେଲି ରୁଟିନ୍କୁ ଦେଖ, କେମିତି ସେ ନିଜ ଦିନଟା କାଟୁଛି, ଅନ୍ୟମାନଙ୍କ ପ୍ରତି କେମିତି ବ୍ୟବହାର ଅଛି, ତା ଦିନରେ ସେ କ'ଣ କ'ଣ କରୁଛି, ଏଇ ଜିନିଷ ଦେଖ। ସିଚୁଏସନ୍ ହିସାବରେ ତାର ମାନେ କ'ଣ ରିଆକ୍ସନ୍ ଦେଖ, ପରିସ୍ଥିତି ହିସାବରେ ସେ ନିଜର ପ୍ରତିକ୍ରିୟା କେମିତି ରଖୁଛି, ତାହେଲେ ହିଁ ଜାଣିପାରିବ ସେ ପିଲା ଠିକ୍ ନା ନାହିଁ। ଆଉ ହଠାତ୍ କି ଫଟୋ ଦେଖିଦେଲ, ମେସେଜରେ କଥା ହେଇଗଲ, "I love you, I love you too", ପୁରା ଶହେ ଶହେରେ ଫସିବ, ବୁଝିଲା ନାହିଁ? ତ ଏଇସବୁ ଚକ୍କରରେ ପଡ଼ିବା ପୂର୍ବରୁ ଇନଷ୍ଟାଗ୍ରାମ, ଫେସବୁକ୍ କି ଅଲଗା କେଉଁ ସୋସିଆଲ ମିଡ଼ିଆ ଦେଖିକି କି ରଙ୍ଗ ନମ୍ବରରେ ବି ହଉ, ତ ଟିକେ ଦୁଇଥର ଭାବ। ହେଲା, ଯଦି ତୁମେ ସେମିତି ଠିକ୍ ଅଛ, ତାହେଲେ ନିଶ୍ଚୟ ତୁମ ଲାଇଫକୁ ସବୁ ଜିନିଷ ଠିକ୍ ହିଁ ଆଡ଼୍ ହେବ। କିନ୍ତୁ ଇନଷ୍ଟାଗ୍ରାମ, ଫେସବୁକ୍ରେ ସେଇମାନେ ଖୋଜନ୍ତି ଯେଉଁମାନେ ତାଙ୍କର ଆଖପାଖରେ ସେମିତିଆ ନିଜ ପସନ୍ଦର ପିଲା ପାଆନ୍ତିନି, ନହେଲେ ତାଙ୍କୁ କିଏ ପଚାରନ୍ତିନି। ଦୁଇଟା ଜିନିଷ କଥା, ଏଥିରେ କିଛି ଖରାପ ନାହିଁ। ଆଇଦର ତାଙ୍କୁ କିଏ ଆଖପାଖରେ ପଚାରୁ ନଥିବେ, ନହେଲେ ନିଜ ପସନ୍ଦର କିଏ ଆଖପାଖରେ ନଥିବେ, ସେଥିପାଇଁ ସେ ଇନଷ୍ଟାଗ୍ରାମ, ଫେସବୁକ୍ରେ ବହୁତ ସାରା ଝିଅଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟ ମାନେ ପ୍ରୋଫାଇଲ୍ ସର୍ଚ୍ଚ କରି ପଠାନ୍ତି, ବୁଝିଲ ନା ନାହିଁ? ତ ସେଇ ମୁଁ ଯାହା କହିଲି ସେଇଟାକୁ ଧ୍ୟାନରେ ରଖିକି ଆକ୍ଟ କରିବ, ବୁଝିପାରିଲ? ନହେଲେ ବହୁତ ବିପଦରେ ପଡ଼ିବ। ବହୁତ ପିଲା ବିପଦରେ ପଡ଼ି ବି ଛନ୍ତି, ମୁଁ ଦେଖିଛି। ହେଲା, ବହୁତ ପିଲା ଏମିତି ଫେସବୁକ୍, ଇନଷ୍ଟାଗ୍ରାମରେ ଚାଟିଂ କରି ନମ୍ବର ସେୟାର କରିଦେବେ, କଥା ହେଇଯିବେ, ଇଏ ହେଇଯିବେ, ସେ ହେଇଯିବେ, ତାପରେ ବହୁତ ବିପଦରେ ବି ପଡ଼ିଛନ୍ତି। ତ ବହୁତ ପିଲାଙ୍କର ଲଭ୍ ଷ୍ଟୋରି ସକ୍ସେସ୍ ବି ହେଇଛି, ମୁଁ ଦେଖିଛି। ତ ସେଇଥିପାଇଁ ଏଇ ପର୍ସନାଲ୍ ଏକ୍ସପିରିଏନ୍ସ, ଲୋକମାନଙ୍କର ଏକ୍ସପିରିଏନ୍ସରୁ ମୁଁ ଏ କଥା କହୁଛି, ମନରୁ କହୁନି। ତ ସେଇ ହିସାବରେ କଥା ହେଲା ପୂର୍ବରୁ ଏମିତି ହିଁ କଥା ହେବ, ମୁଁ ଯେମିତି କହିଲି। ଯଦି ଭିଡ଼ିଓ ଭଲ ଲାଗୁଛି ଭାଇର, ତାହେଲେ ଭିଡ଼ିଓକୁ ସେୟାର କର, ନହେଲେ ବହୁତ ପିଲା ହଇରାଣ ହେଇଯିବେ ଏମିତି। ହେଲା, ଆଉ ଆଗକୁ ଆଗକୁ ଏମିତିଆ କଥା ସବୁ କହିବି ସାଙ୍ଗ।
ଯେଉଁଟା ରିଅଲ୍ ଲାଇଫ୍ରେ ଘଟୁଛି ଆଉ ଯେଉଁ କଥା ଗୁଡ଼ା ଜାଣିଲେ ଆପଣ କେବେ ପ୍ରୋବ୍ଲେମ୍ରେ ପଡ଼ିବେନି। ତ ସେଇଥିପାଇଁ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଦେବେ, ଅଲ୍ ଦବେଇକି ଭାଇ ସହ ଯୋଡ଼ି ହେଇକି ରୁହନ୍ତୁ। ହେଲା ସାଙ୍ଗ, ରହିଲି, ଜୟ ଜଗନ୍ନାଥ।